Priya Patra, block Kukudakhandi block vice chairman. ଆଜି ଲାଞ୍ଜିଆ ପଞ୍ଚାୟତରେ ଆପଣମାନେ ଦେଖୁଥିବେ, ବହୁତ ଲୋକ ଭିଡ଼ ବି ଥିଲେ, ବହୁତ ମା ଗୁରୁଜନ ମାନେ ବି ଉପସ୍ଥିତ ବି ରହିଥିଲେ। ସେଥିରେ ଯେଉଁମାନଙ୍କର ରାସନ କାର୍ଡ଼ କୁହନ୍ତୁ, ପେନସନ୍ କୁହନ୍ତୁ, ଘର କୁହନ୍ତୁ ଏବଂ ଆମର ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ସମସ୍ତଙ୍କର ଏଇ ସମସ୍ୟା ସମାଧାନ ବି ବହୁତ ମାତ୍ରାରେ ହୋଇସାରିଛି। ସେଥିରେ ଆମର ଉପସ୍ଥିତ ସରପଞ୍ଚ ବି ଥିଲେ। ବହୁ ମାତ୍ରାରେ ଆଜି ରାସନ କାର୍ଡ଼ ବାଣ୍ଟିଛନ୍ତି, ବହୁ ମାତ୍ରାରେ ଆଜି ପେନସନ୍ ବି ବାଣ୍ଟିଛନ୍ତି, ଆଉ ସ୍ୱାସ୍ଥ୍ୟ କାର୍ଡ଼ ବି ବାଣ୍ଟିଛନ୍ତି ଏବଂ ଘର ବି ପାଇଛନ୍ତି ହିତାଧିକାରୀ, ସେସବୁକୁ ୱାର୍କଆଉଟ୍ ବି ଆଜି ବାଣ୍ଟିଛନ୍ତି। ଆଉ ବହୁ ମାତ୍ରାରେ ହିତାଧିକାରୀ ଆଜି ପାଇଛନ୍ତି, ଏଇ ସମସ୍ତଙ୍କର ୱାର୍କଅର୍ଡର ବି ପାଇଛନ୍ତି। ଆଉ ତାଙ୍କର ସମସ୍ୟା ଗୁଡ଼ିକୁ ବି ଏଇଠି ଉପସ୍ଥାପନ ବି କରିଛନ୍ତି ଏବଂ କୁକୁଡ଼ାଖନି ବ୍ଲକର ସମସ୍ତ କର୍ମକର୍ତ୍ତା ବି ଉପସ୍ଥିତ ଥିଲେ। ସମସ୍ତଙ୍କର ଲୋକଙ୍କର, ପଞ୍ଚାୟତବାସୀଙ୍କର, ଗ୍ରାମବାସୀଙ୍କର ସେ ସମସ୍ୟାକୁ ଉପସ୍ଥାପନା କରିଥିଲେ। ଯେଉଁମାନଙ୍କର ହୋଇନି, ସେମାନେ ପାଇବା ପାଇଁ ବି ଯୋଗ୍ୟ ଯେଉଁମାନଙ୍କର, ସେମାନଙ୍କର ବି ଡକୁମେଣ୍ଟ ବି ରଖିଛନ୍ତି। ସେମାନେ କେତେ ଶୀଘ୍ର ପାରିବୁ ଆମେ କୁକୁଡ଼ାଖନି ବ୍ଲକରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାହାର ହିତାଧିକାରୀମାନଙ୍କୁ ଆମେ ତାଙ୍କର ପ୍ରାପ୍ତି ବି ଯୋଗାଇ ଦେବୁ। ଦେଖନ୍ତୁ, ଏ ତ ବିକାଶ ବାହନ ଆଜିକୁ ବହୁତ ଦିନ ଧରି ଚାଲିଛି ବି ମଧ୍ୟ। ବହୁତ ପଞ୍ଚାୟତରେ ପ୍ରତିଦିନ ଆମର କୁକୁଡ଼ାଖନି ବ୍ଲକର 22 ଗୋଟି ପଞ୍ଚାୟତରେ ପ୍ରତିଦିନ ଦୁଇ ତିନୋଟି ପଞ୍ଚାୟତରେ ଏହି ବିକାଶ ରଥ ଯାଇ ପହଞ୍ଚୁଛନ୍ତି ପଞ୍ଚାୟତ ପାଖରେ। ସେହି ପଞ୍ଚାୟତର ଲୋକପ୍ରତିନିଧିମାନେ ଏବଂ ବ୍ଲକର, କୁକୁଡ଼ାଖନି ବ୍ଲକର କର୍ମକର୍ତ୍ତାମାନେ ଏହି ବିକାଶ ରଥକୁ ପାଚଟି ନେଇକି ପାଚଟି ନେଉଛନ୍ତି। MBK CRP କୁହନ୍ତୁ, ଆମର SHG ମା ମାନେ କୁହନ୍ତୁ ଏବଂ ସମସ୍ତ ଗ୍ରାମବାସୀର ଗ୍ରାମବାସୀ ମା ଭଉଣୀ ଗୁରୁଜନ ମାନେ କୁହନ୍ତୁ, ସମସ୍ତେ ସେଥିରେ ଉପସ୍ଥିତ ରହି ସେ ବିକାଶ ରଥକୁ ପାଚଟି ନେଉଛନ୍ତି ଏବଂ ସେ ବିକାଶ ରଥରେ ଯେଉଁ ଯେଉଁ ବର୍ଷକର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଡେଭଲପମେଣ୍ଟ କାମ, ଯେଉଁ ଉନ୍ନତି କାମ ହେଇଛି, ଯେଉଁ ଗାଁ ଗାଁରେ ଉନ୍ନତି କାମ ହେଇଛି, ଯେଉଁ ପଞ୍ଚାୟତରେ ଉନ୍ନତି ହେଇଛି, ଯେଉଁ ବ୍ଲକରେ ଉନ୍ନତି ହେଇଛି, ସେଇ ଉନ୍ନତି କାମ ଗୁଡ଼ିକୁ ଏବଂ ବେନିଫିସିଆରୀ ଯେଉଁ ପାଇଛନ୍ତି ସମସ୍ତେ ରାସନ କାର୍ଡ଼, ପେନସନ୍ ଭତ୍ତା, ଘର କୁହନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ସମସ୍ତେ ଯେଉଁ ହିତାଧିକାରୀ ପାଇଛନ୍ତି ସେ ସବୁ ଇଏ କରିବା ପାଇଁ ଏ ବିକାଶ ରଥ ଆଜି ପହଞ୍ଚୁଥିଲା ଏବଂ ସମସ୍ତେ ହିତାଧିକାରୀ ବି ପାଖରେ ପହଞ୍ଚି, ମାନେ ଯେଉଁ ସମସ୍ୟା ଯେଉଁ କୁକୁଡ଼ାଖନି ବ୍ଲକରେ ବହୁତ ଦୂର ଯେଉଁ ହେଉଥିଲା, ଆଜି ସେ ସମସ୍ତେ ବେନିଫିସିଆରୀ ବି ସେଥିରେ ତାଙ୍କର ସମସ୍ୟାକୁ ଜଣେଇଛନ୍ତି। ସେ ସବୁ ଟିପିକି ରଖିଛନ୍ତି ଆମର ବ୍ଲକର, କୁକୁଡ଼ାଖନି ବ୍ଲକର କର୍ମକର୍ତ୍ତା ଏବଂ ତାହାକୁ ଜଲ୍ଦି କେତେ ଶୀଘ୍ର କରିବା ପାଇଁ ସେ 22ଟି ପଞ୍ଚାୟତର ଯେତେ ସବୁ ଆସିଛି ସେ ସବୁ କରିବା ପାଇଁ ବ୍ଲକ ପ୍ରଶାସନ କୁହନ୍ତୁ, ବ୍ଲକ କର୍ମକର୍ତ୍ତା କୁହନ୍ତୁ, ଲୋକପ୍ରତିନିଧି କୁହନ୍ତୁ, ସମସ୍ତଙ୍କର ସହଯୋଗରେ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବୁ ବୋଲି ଆମେ କଥା ବି ଦେଇଛୁ। ଆଉ ଲୋକପ୍ରତିନିଧି ମାନେ, ସରପଞ୍ଚ ମାନେ, ଭାଇ ଭଉଣୀ ମାନେ ସବୁ ପଞ୍ଚାୟତର ବି କଥା ଦେଇଛନ୍ତି। ଆଉ ଅତି ଶୀଘ୍ର ବି ତାକୁ ଚେଷ୍ଟା କରିବୁ ଆମେ ସମସ୍ତଙ୍କୁ ଦେବା ପାଇଁ। ଦେବି ରାଜ୍ୟ ସରକାରଙ୍କୁ, ଯେହେତୁ ବହୁ ମାତ୍ରାରେ ଆମର ରାସନ କାର୍ଡ଼ ଆଜି ଲୋକ ବି ପାଇଛନ୍ତି ଏବଂ ପେନସନ କାର୍ଡ଼ ହିତାଧିକାରୀ ବି ପେନସନ ପାଇଛନ୍ତି। ବହୁତ ଦିନ ଧରି ତାଙ୍କେ ବି ଅପେକ୍ଷା କରି ରହିଥିଲେ। ତାଙ୍କ ଅପେକ୍ଷାର ଅନ୍ତ ଘଟାଇ ରାଜ୍ୟ ସରକାର ଆଜି ସେ ହିତାଧିକାରୀ ମାନଙ୍କୁ ଆଜି ତାଙ୍କ ପଞ୍ଚାୟତରେ ତାଙ୍କ ପାଖରେ ଯାଇ ପହଞ୍ଚେଇକିରି ବ୍ଲକ ପ୍ରଶାସନ ହାତରେ, ବ୍ଲକ ଆମର ସରପଞ୍ଚ ସମିତି କର୍ମକର୍ତ୍ତା, ପ୍ରଶାସନ ଅଧିକାରୀ ମଧ୍ୟ କୁହନ୍ତୁ, ସମସ୍ତେ ଆଜି ସେଇଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ହିତାଧିକାରୀ ମାନଙ୍କୁ ପାଖରେ ପହଞ୍ଚେଇଛନ୍ତି। ଧନ୍ୟବାଦ ଦେବା ଆମେ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦେବା ତାଙ୍କର କାର୍ଯ୍ୟକ୍ରମକୁ।
କୁମାର ଗୌଡ଼, ଲାଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଯେଉଁ ବିକାଶ ବାହନ ରଥ ଆଜି ଆସିଲେ 3ଟା ଟାଇମ୍ରେ, ଆମର ଭତ୍ତା ବହୁତ ଲୋକ କରାଗଲା। ଆଉ ଗୋଟେ ଆମର ଅନ୍ତର୍ଦୟର ଘର ଯୋଜନା ଗୋଟେ 21 ଜଣ ଦିଆହେଲା। ଆଉ ଆମର ଆୟୁଷ୍ମାନ କାର୍ଡ଼ ଗୋଟେ 21 ଜଣ 21ଟା ବଣ୍ଟା ହେଲା। ରାସନ କାର୍ଡ଼ ଗୋଟେ 16ଟା ବଣ୍ଟା ହେଲା। ଇତ୍ୟାଦି ସବୁ ବହୁତ ବହୁତ ଲୋକଙ୍କର ଆହୁରି ଅଛି କିଛି କିଛି କାମ ଲୋକଙ୍କର ବହୁତ କରିବା ଏତିକି।
ପାତ୍ର ସମିତି ଅଛି। କାହାର ବିକା ଏକ ବର୍ଷ ପୂର୍ତ୍ତି, ତାଙ୍କର ଏକ ବର୍ଷ ପୂର୍ତ୍ତି ହେଲା। ବିଜେପି ଯୋଉ ଦଳ, ଏବେ ଏଠି ବିଜେପିରେ ଯଦି ହେଇଥାନ୍ତା, ଆମେ ସମିତି ଆସିନଥାନ୍ତୁ। ଯେହେତୁ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ହେଲା, ତ ସେଥିପାଇଁ ଆମେ ଆଜି ଆସିଛୁ। ଖୁସି ଲାଗିଲା, ଆଜି ବିନାଶ ରଥ ବୁଲିଲା। ଆଉ ଆମର ଯାହା କିଛି ଦେଖିଲୁ, ସରକାର ଯାହା ଯାହା କରୁଛନ୍ତି, ଯୋଉ ରଙ୍ଗ ବଦଳି କରୁଛନ୍ତି କିମ୍ବା ନାଁ ପରିବର୍ତ୍ତନ କରୁଛନ୍ତି, ଖୁସି ଲାଗିଲା। ଆହୁରି ଆଗକୁ ଏମିତି ଚାଲନ୍ତୁ ଆଉ ଭଲରେ ଭଲରେ କରନ୍ତୁ ଆହୁରି। ଆଉ ଯେହେତୁ ସମସ୍ତେ ଆମର ଆଗ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ସେ କାର୍ଡ ମିଳୁଛି ଲୋକକୁ ଏବେ। ଆଗରୁ ରାସନ କାର୍ଡ ଥିଲା, ରାସନ କାର୍ଡ ମଧ୍ୟ ମିଳୁଛି ବର୍ତ୍ତମାନ। ଆଗରୁ ଆମର ଭତ୍ତା ମିଳୁଥିଲା, ସେ ଭତ୍ତା ମଧ୍ୟ ମିଳୁଛି। କିଛି ନାହିଁ, ଆଗରୁ ସେମାନେ ଅନଲାଇନ୍ ଆପ୍ଲାଏ କରୁଥିଲେ, ସମସ୍ତେ ଆଜି ଦିଆହେଲା, ସେଥିପାଇଁ ଆଜି ଖୁସି ଲାଗିଲା। ଯେହେତୁ ଆମ ପଞ୍ଚାୟତବାସୀମାନେ ପାଇଲେ, ଉପକୃତ ହେଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଡେରି ହେଲେ ମଧ୍ୟ ଲୋକ ଆଜି ସୁବିଧା ମିଳିପାରୁଛି। ସାଧାରଣ ସବୁ ଜାଣିଛନ୍ତି, ପୂର୍ବ ସରକାର କଥା କହିଲେ ନାଁ ପଡ଼ିଲେ ଲୋକମାନେ ତାଙ୍କ ଛାତି ଧରୁଥିଲେ ନବୀନ ପଟ୍ଟନାୟକ ବୋଲେ। ଆଜି ଲୋକମାନେ ଡାକିଲେ ହେଲେ ଆସୁନାହାନ୍ତି। ଏତିକି ପ୍ରମାଣ ଦେଇ ଆଉ କ'ଣ ବେଶୀ କହିବି।